अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏଠି କ'ଣ କରୁଛ?
ମୁଁ କାର୍ସର କିଛି ପାର୍ଟସ ନେବା ପାଇଁ। ଆଚ୍ଛା, ତମେ ଏଠି?
ମୁଁ ମୋ ସାଙ୍ଗମାନଙ୍କୁ ଦେଖା କରିବାକୁ ଆସିଥିଲି, ଯୋଉମାନଙ୍କୁ ତମେ ଶାଢ଼ୀ ସୋରୁମ୍ ପାଖରେ ଛାଡ଼ିକି ସାହାଯ୍ୟ କରିଥିଲ, ମନେ ଅଛି? ସେଇମାନଙ୍କୁ।
ହଁ, ମନେ ଅଛି। ଯୋଉଦିନ ତମେ ତମ ବାହାଘର ପାଇଁ କିଣାକିଣି କରିବାକୁ ଯାଉଥିଲ।
ମୋ ବାହାଘର?
ହଁ, ତମେ ତ ସେଦିନ ନିଜେ କହିଲ ନା, ବାହାଘର ପାଇଁ କିଛି କିଣାକିଣି କରିବାକୁ ହବ।
ବାହାଘର ପାଇଁ କିଣାକିଣି କଥା ଠିକ ଯେ, କିନ୍ତୁ ମୋ ବାହାଘର ପାଇଁ ନୁହଁ। ମୋ ସାଙ୍ଗ ନନ୍ଦିତା, ତା ବାହାଘର ପାଇଁ କିଣାକିଣି କଥା କହିଥିଲି।
କି ବୋକା ମୁଁ! ତାଙ୍କର ଗୋଟେ ଝିଅ ଅଛି ଆଉ ମୁଁ ଭାବୁଛି ତାଙ୍କ ବାହାଘର ହବ।
କିନ୍ତୁ ଦୁଃଖର କଥା ହେଲା, ନନ୍ଦିତାର ବାହାଘର ଆଉ ହେଇପାରିବନି।
ହେଇପାରିବନି? କିନ୍ତୁ କ'ଣ ପାଇଁ?
ବିବେକ, ଯିଏ ନନ୍ଦିତାକୁ ଭଲ ପାଉଥିଲେ ଆଉ ତାକୁ ବାହା ହେବେ ବୋଲି କହିଥିଲେ, ହଠାତ୍ ସେ ତାକୁ ଧୋକା ଦେଇଦେଲେ ଆଉ ବାହା ହେବା ପାଇଁ ବି ମନା କରିଦେଲେ। ନନ୍ଦିତା ବହୁତ କାନ୍ଦିଲା, ବହୁତ କଷ୍ଟ ହେଇଛି ତାକୁ, କାହିଁକି ନା ବିବେକକୁ ସେ ବହୁତ ଭଲ ପାଉଥିଲା। ମୁଁ ତ ବୁଝିପାରୁନି, ଜଣେ ଲୋକ ଗୋଟେ ଝିଅର ଜୀବନ ସହ ଖେଳି ତାକୁ ଧୋକା ଦେଇକି କେମିତି ଛାଡ଼ିକି ଚାଲି ଯାଇପାରେ? ଆରେ ହଁ, ମୋର ମନେ ପଇଲା।
କୋଉ କଥା?
ବିବେକ ଧୋକା ଦେଇକି ଗଲା ପରେ ଆମେ ତାକୁ ବହୁତ ଖୋଜିକି ପାଇଲୁନି, କିନ୍ତୁ ମୋର ଏବେ ମନେ ପଡ଼ିଲା, ନନ୍ଦିତା ମୋତେ ତା ବାହାଘର କାର୍ଡ ଦେଇଥିଲା। ସେଇଥିରେ ନିଶ୍ଚୟ ତା ଆଡ୍ରେସ୍ ଲେଖା ହେଇଥିବ। ସେଇଥିରୁ ଆମେ ତାକୁ ସହଜରେ ଧରିପାରିବୁ।
ଯଦି ସିଏ ଜାଣି ଜାଣି ତମ ସାଙ୍ଗକୁ ଧୋକା ଦେଇଛି, ତାହେଲେ ସେ କାର୍ଡରେ ଯୋଉ ଠିକଣାଟା ଲେଖା ହେଇଥିବ, ସେଇଟା ବି ମିଛ ହେଇଥିବ। ଆରେ, ମତେ ତ ଲାଗୁଛି ସେ ତା ନାଁ ବି ମିଛରେ କହିଥିବ।
ତାମାନେ ତମେ କହୁଛ ଆମେ ତାକୁ ଧରିପାରିବୁନୁ?
ମତେ ତମେ ତମ ନମ୍ବରଟା ଦେଇପାରିବ? ମତେ ଲାଗୁଛି ତାକୁ ଧରିବାରେ ମୁଁ ତମକୁ ସାହାଯ୍ୟ କରିପାରିବି।
ହଁ, 963।
ମୁଁ ତମକୁ କଲ୍ କରୁଛି, ତମେ ନମ୍ବରଟା ସେଭ୍ କର।
ଆରେ, ମୋ ଫୋନଟା ତ ସୁଇଚ୍ ଅଫ୍ ହେଇଯାଇଛି, ବୋଧେ ଚାର୍ଜ ସରିଯାଇଥିବ। ବାପା ବୋଉ ନିଶ୍ଚୟ ମୋତେ କଲ୍ କରିଥିବେ। ମୋର ବହୁତ ଡେରି ହେଇଗଲାଣି।
ତମେ ବ୍ୟସ୍ତ ହୁଅନି, ତମେ ଯଦି କହିବ ମୁଁ ତମକୁ ତମ ଘରେ ଛାଡ଼ିଦେବି।
ନାଇଁ, ଥାଉ, କିଛି ଦରକାର ନାହିଁ। ମୁଁ ଅଟୋରେ ପଳେଇବି। ମତେ ପୁଣି ରୁଚିର ସ୍କୁଲକୁ ଯିବାର ଅଛି।
କିଛି ଅସୁବିଧା ନାହିଁ, ଆମେ ଗଲାବେଳେ ତମ ଝିଅକୁ ସ୍କୁଲ ନେଇଯିବା, ତମ ସମୟ ବି ବଞ୍ଚିଯିବ।
ମୋ ଝିଅ?
ପୁଣି କିଛି ଭୁଲ କରିଦେଲିନି ତ?
ସେ ମୋ ଝିଆରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।